ଦୋଳ ପର୍ବ ଆମ ଓଡ଼ିଆମାନଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ଏଇ ଦୋଳ ପର୍ବ, ଯେଉଁ ପର୍ବକୁ ଆମ ଗ୍ରାମାଞ୍ଚଳରେ ଲୋକମାନେ ବହୁତ ଆନନ୍ଦରେ ପାଳନ କରିଥାନ୍ତି। ଆମର ଯେବେ ବି ମନେ ହୁଏ, ଆମେ ଭଗବାନଙ୍କ ପାଖକୁ ମନ୍ଦିରକୁ ଯାଇଥାଏ। କିନ୍ତୁ ଦୋଳ ପର୍ବ ଏମିତି ଏକ ପର୍ବ, ଯେଉଁ ପର୍ବରେ ଭଗବାନ ନିଜ ବିମାନରେ ବସି ଆମ ପାଖକୁ ଆସିଥାନ୍ତି। ଆମେ କାନ୍ଧରେ କାନ୍ଧେଇ ଭଗବାନଙ୍କୁ ଆମ ଗାଁର ସମସ୍ତ ଘର ଘର ବୁଲେଇଥାଏ ଏବଂ ଭୋଗ ଆମେ ନିଜ ହାତରେ ଖୁଆଇଥାଏ। ଘଣ୍ଟର ଶବ୍ଦ ଏବଂ ଢୋଲର ତାଳରେ ଗାଁ ଯେମିତି ଆମର ନାଚି ଉଠିଥାଏ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବକ ଏବଂ ବୃଦ୍ଧ ଲୋକଙ୍କ ମନରେ, ସମସ୍ତଙ୍କ ମନରେ କେବଳ ଖୁସି ହିଁ ଖୁସି ଭରି ଯାଇଥାଏ। ସମସ୍ତଙ୍କ ଓଠରେ କେବଳ ହସ ହିଁ ହସ ଦେଖିବାକୁ ମିଳିଥାଏ ଏହି ପର୍ବରେ। ନିଜ ନିଜ ଭିତରେ ସମ୍ପର୍କ ଏବଂ ଭାଇଚାରାର ଭାବ ଏଇ ଦିନରେ ଏତେ ବଢ଼ି ଯାଇଥାଏ ଯେ ଲାଗେ ଯେମିତି ମୋ ଗାଁ ଆଜି ହସି ଉଠୁଛି। ସବୁ କଳି ଝଗଡ଼ା, ଭେଦଭାବ, ରାଗ ରୁଷାକୁ ଭୁଲି ଏଇ ପର୍ବ ଆମକୁ ପୁଣି ଏକାଠି କରେଇ ଦେଇଥାଏ। ନିଜ ଗାଁ ଠାରୁ ଦୂର ସହରରେ ରହି ନିଜର ଗୁଜୁରାଣ ମେଣ୍ଟାଉଥିବା ଲୋକମାନେ ମାସ ମାସ ଧରି ଅପେକ୍ଷା କରି ରହିଥାନ୍ତି ଏଇ ଦିନଟିକୁ। ନିଜର ଛୁଟି ଏଇ ଦୋଳ ପୂର୍ଣ୍ଣମୀରେ ହିଁ ସେମାନେ ଗାଁକୁ ଆସି ବହୁତ ଆନନ୍ଦର ସହିତ କଟେଇଥାନ୍ତି। ଆମ ଗାଁର ମା ଭଉଣୀମାନେ ଦାଣ୍ଡ ଦୁଆରେ ସୁନ୍ଦର ଭାବରେ ଝୋଟିଟିଏ ଆଙ୍କି ଦେଇ ସେଠି ଭୋଗ ଡାଲାଟିଏ ବାଢ଼ି ଦେଇଥାନ୍ତି, ଆଉ ଆମ ଭାଇନା ଭଗବାନଙ୍କ ପାଖରେ ସେଇ ଭୋଗକୁ ଅର୍ପଣ କରିଥାନ୍ତି। ଛୋଟ ଛୋଟ ପିଲାମାନେ ବାଣ ଫୁଟେଇ ଏଇ ଦିନରେ ବହୁତ ମସ୍ତି କରିଥାନ୍ତି।
ମହାପାତ୍ରେ ଭଗବାନଙ୍କୁ ଅବିର ଲାଗି କରିସାରିବା ପରେ ଆମ ମୁଣ୍ଡରେ ମଧ୍ୟ ସେଇ ଅବିରକୁ ଲଗେଇଥାନ୍ତି। ସତରେ ବହୁତ ମଜା ଲାଗେ। ସିଂହବାଜା ବଜେଇବାକୁ ଆସିଥିବା ଭାଇମାନେ ଏପରି ଭାବରେ ବଜେଇଥାନ୍ତି ଯେମିତି ଗାଁ ପୁରା କମ୍ପି ଉଠିଥାଏ। ଭଗବାନଙ୍କର ଏହି ସୁନ୍ଦର ରୂପକୁ ଆମେ ଏତେ ପାଖରୁ ଦର୍ଶନ କରିଥାଉ, ତାହା ପୁଣି ଭଗବାନ ନିଜେ ଆମ ପାଖକୁ ଆସି ଆମକୁ ଦର୍ଶନ ଦେଇଥାନ୍ତି। ଏହାଠାରୁ ଭାଗ୍ୟବାନ କଥା ଆଉ କ'ଣ ବା ହୋଇପାରେ? ତ୍ରାସ ଏବଂ ଛତ୍ରୀ ସହ ଦୋଳର ସାଜସଜା ଗ୍ରାମର ପରିବେଶକୁ ବହୁତ ସୁନ୍ଦର କରିଦେଇଥାଏ। ଆମ ମହାପାତ୍ର ପୁଅମାନେ ଏପରି ଭାବରେ ଘଣ୍ଟ ବଜେଇଥାନ୍ତି ଯେମିତି ଲାଗିଥାଏ ଭଗବାନ ମଧ୍ୟ ଘଣ୍ଟର ତାଳେ ତାଳେ ଆମ ସହିତ ଝୁଲି ଉଠୁଛନ୍ତି ଏବଂ ନାଚି ଉଠୁଛନ୍ତି। ଗାଁର ଲୋକମାନେ ନିଜ ନିଜ ଛୋଟ ପିଲାଙ୍କୁ ଆଣି ଦୋଳରେ ବସିଥିବା ଭଗବାନଙ୍କ ସହିତ ପ୍ରଥମ ସ୍ପର୍ଶ କରେଇଥାନ୍ତି। ଏହି ଦିନରେ ଗାଁରେ ଆନନ୍ଦର ପରିବେଶ ତିଆରି ହୋଇଯାଇଥାଏ, ଯେମିତିକି ସମସ୍ତଙ୍କ ମନରେ କେବଳ ଖୁସି ହିଁ ଖୁସି ଆଉ ସମସ୍ତଙ୍କ ଓଠରେ କେବଳ ହସ ହିଁ ହସ।
କ୍ଷେତ୍ରପାଳୀ ଏବଂ ମଙ୍ଗଳାଙ୍କ ପାଖରେ ପ୍ରଭୁ ନିଜର ବିମାନ ସହିତ ବିଶ୍ରାମ ନେଇଥାନ୍ତି ଏବଂ ମା ପାଖରେ ଗ୍ରାମର ସମସ୍ତେ ଭୋଗ ଆଣି ପ୍ରସ୍ତୁତ କରିଥାନ୍ତି। ମା ପାଖରେ ଭୋଗ ସରିବା ପରେ ଆମେ ନିଜ ନିଜ ଭୋଗ ଡାଲାକୁ ଧରି ଘରେ ରଖିଦେଇ ଆସିଥାଉ। ଗାଁର କେହି କେହି ଆମ ପାଇଁ ଦହିପଣା ମଧ୍ୟ କରିଥାନ୍ତି। ପ୍ରଚଣ୍ଡ ଖରାକୁ ଦହିପଣା ବହୁତ ଆନନ୍ଦ ଲାଗିଥାଏ। ତାପରେ ଭଗବାନ ନିଜ ବିମାନରେ ପୁଣି ବାହାରି ପଡ଼ିଥାନ୍ତି ବାକି ଥିବା ଘରମାନଙ୍କ ଠାରୁ ଭୋଗ ଖାଇବା ପାଇଁ।
ଅବିର ଲାଗି ସରିବା ପରେ ସେଇ ଅବିରକୁ ଲୋକମାନେ ନିଜ ନିଜ ଘରକୁ ଟିକେ ଟିକେ ନେଇଥାନ୍ତି।
ନିଜ ନିଜ ଭିତରେ ଅବିର ଲଗାଇ ବହୁତ ଆନନ୍ଦିତ ହୋଇଥାନ୍ତି। ସତେ ଯେମିତି ହୋଲି ଆମର ଏଇ ଦିନଠାରୁ ହିଁ ଆରମ୍ଭ ହୋଇଯାଇଥାଏ। ଏ ଦିନରେ ଛୋଟ ପିଲାଙ୍କର ଆନନ୍ଦ କହିଲେ ନ ସରେ। ପରୀକ୍ଷା ପରେ ସ୍କୁଲ ଛୁଟି ହୋଇଯିବା ସାଙ୍ଗକୁ ଘରେ କେହି ଗାଳି କରିବାକୁ ବି ନଥାନ୍ତି, କାରଣ ଦୋଳ ପୂର୍ଣ୍ଣମୀ ଯେ ହେଇଥାଏ, ସେଥିପାଇଁ ଛୋଟ ପିଲାମାନେ ବହୁତ ମଜାମସ୍ତି କରିଥାନ୍ତି। ଏହି ପର୍ବରେ ଗ୍ରାମର ବୁଢ଼ାଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି ଏବଂ ଏକା ସାଙ୍ଗରେ ବହୁତ ମଜା କରିଥାନ୍ତି। ଆମ ଗ୍ରାମରେ ଭୋଗ ଖାଇବା ସରିବା ପରେ ଭଗବାନ ବାହାରି ପଡ଼ିଥାନ୍ତି ଆମ ପାଖ ଗ୍ରାମ ପଲ୍ଲୀ ଗ୍ରାମକୁ ଭୋଗ ଖାଇବା ପାଇଁ। ଆମର ପରମ୍ପରା ବହୁତ ଆଗରୁ ରହିଆସିଛି। ଯେବେ ପଲ୍ଲୀ ଗ୍ରାମକୁ ଆମ ଭଗବାନ ବିମାନରେ ଯାଇଥାନ୍ତି, ବହୁତ ନାଚକୁଦ କରି ଯାଇଥାନ୍ତି। ବହୁତ ନଚେଇ ଆମ ଗ୍ରାମର ଲୋକମାନେ ପଲ୍ଲୀ ଗ୍ରାମକୁ ଆମ ଭଗବାନଙ୍କୁ ନେଇଥାନ୍ତି।
ଆମର ଠାକୁରଙ୍କୁ ଏବଂ ଆମ ଗ୍ରାମର ସମସ୍ତ ସଦସ୍ୟଙ୍କୁ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଥାନ୍ତି। ହରିବୋଲ ହୁଳହୁଳି ଶବ୍ଦରେ ଏବଂ ଘଣ୍ଟ ନାଦରେ ଗାଁ ଯେମିତି ନାଚି ଉଠିଥାଏ। ପଲ୍ଲୀ ଗାଁରେ ଭୋଗ ଖାଇବା ସରିବା ପରେ ଆମେ ଆମ ଠାକୁରଙ୍କୁ ଧରି ଫେରି ଆସିଥାଉ ପୁଣି ଆମ ଗାଁକୁ। ଭୋଗଖିଆ ସରିବା ପରେ ଗାଁର ଶେଷ ମୁଣ୍ଡରେ ହୋଇଥାଏ ଅଗିଜଳା କାର୍ଯ୍ୟକ୍ରମ, ଯେଉଁଠି ଭାଇନା ପୂଜାର୍ଚ୍ଚନା କରି ଅଗ୍ନି ସଂଯୋଗ କରିଥାନ୍ତି ଏବଂ ଆମେ ବିମାନରେ ଥିବା ଠାକୁରଙ୍କୁ ଧରି ସେହି ଅଗ୍ନିର ଚତୁଃପାର୍ଶ୍ୱରେ ଭଗବାନଙ୍କୁ ଘୁରେଇଥାଉ। ଭଗବାନଙ୍କ ପାଦ ତଳେ ଏତିକି ଗୁହାରି, ଆମର ଏ ଖୁସିରେ କାହାର ବି ନଜର ନ ଲାଗୁ। ଏମିତି ଆମ ଆମ ଭିତରେ ଭାଇଚାରା ସବୁବେଳେ ବଞ୍ଚି ରହିଥାଉ ଆଉ ଆମର ଖୁସିର ଦିନ ଏମିତି ଲାଗି ରହିଥାଉ। ଥରେ ଭାବି ଦେଖନ୍ତୁ, ଏଇ ପର୍ବରେ ଗାଁର ସମସ୍ତ ଲୋକମାନେ କେତେ ଖୁସିରେ ଥାଆନ୍ତି। ଯଦି ଏ ପର୍ବ ନଥାନ୍ତା, ସତରେ କ'ଣ ଆମେ ଏତେ ଖୁସି ହୋଇପାରିଥାନ୍ତେ? କେବେ ବି ଏ ପର୍ବକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଗାଁର ଭବିଷ୍ୟତ ଛୋଟ ଛୋଟ ପିଲାଙ୍କ ଓଠରୁ ହସ ଛଡ଼େଇ ନିଅନ୍ତୁ ନାହିଁ। ରାଧେ ରାଧେ।